ଜୟ ଜଗନ୍ନାଥ। ଆମେ ଲାମଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ। ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଯଜ୍ଞ ତ ଅନେକ ପ୍ରକାର ଥାଏ ଆଜ୍ଞା, କିନ୍ତୁ ମହାଯଜ୍ଞ ପୁଣି ବିଶ୍ୱଶାନ୍ତି ମହାଯଜ୍ଞ ଅକିଞ୍ଚନ ନିମିତ୍ତ ମାତ୍ର, ବର୍ଣ୍ଣନା କରିବା ପାଇଁ ଅକ୍ଷମ। ଆପଣମାନେ ଜ୍ଞାନୀ ଗୁଣୀ, ଆପଣମାନେ ବେଶ ଜାଣନ୍ତି। ତ ହୋମରେ ଯେଉଁ ଘିଅ ପଡ଼େ, ସେଟା ଯେଉଁ ପବିତ୍ରତା ଆସେ, ବାୟୁମଣ୍ଡଳରେ ଯେଉଁ ଜୀବାଣୁ ସବୁ ନଷ୍ଟ ହୁଏ, ଯେଉଁ ପାପ ନାଶ ହୁଏ, ଯେଉଁ ମନରେ ଯେଉଁ କଳୁଷିତ ଥାଏ, ତାକୁ ଆମେ ଅଗ୍ନିରେ ଦେଉ। ଏବଂ ଆପଣମାନେ ଜାଣିଛନ୍ତି ଅଗିଜଳା ମହୋତ୍ସବ, ଅଗିଜଳା ପୂର୍ଣ୍ଣମୀ ବା ଅଗ୍ନି ଉତ୍ସବ। ତ ଏ ଅଗ୍ନି ଉତ୍ସବ ମାନେ ନୁହେଁ ଯେ କେବଳ ଗୁଡ଼ାଏ ନଡ଼ା ପୋଡ଼ିବା, ଗୁଡ଼ାଏ ଆଳୁ ବାଇଗଣ ଆଉ ସେଥିରେ କିଛି ନଡ଼ିଆ ପକାଇ ପୋଡ଼ିବା ଏବଂ ତାକୁ ଖାଇବା। ଏହା ଅଗିଜଳା ମହୋତ୍ସବ ନୁହେଁ ଆଜ୍ଞା। ତ ଏଥିରେ ଆମର ମନରେ ଥିବା ପାପ, ମନରେ ଥିବା ଦ୍ୱେଷ, ମନରେ ଥିବା ଘୃଣା ଭାବକୁ ପୋଡ଼ି ଦେବାକୁ ଅଗିଜଳା ମହୋତ୍ସବ କୁହାଯାଏ, ପୂର୍ଣ୍ଣମୀ କୁହାଯାଏ। ଆଉ ଏ ମହୋତ୍ସବ, ଏଇ ଯେଉଁ ବିଶ୍ୱାନ୍ତି ମହୋତ୍ସବ, ଆର ଅର୍ଥ ହେଉଛି ସବୁ ସଂସାର ସମସ୍ତଙ୍କର ଶାନ୍ତି କାମନା କରିବା ଏବଂ ସମସ୍ତେ କେମିତି ସୁଖରେ ରହିବେ, ସେଥିପାଇଁ ଏଇଟା କରାଯାଏ। ତ ପ୍ରତ୍ୟେକ ଗାଁ ଗହଳିରେ, ଅର୍ଥାତ୍ ଯଦି ଆମେ କହିବା ତାହେଲେ ପଲ୍ଲୀଠାରୁ ଦିଲ୍ଲୀ, ସବୁ ଗାଁ ଗହଳିରେ, ସହରରେ, ସବୁଠାରେ ବର୍ତ୍ତମାନ ବିଶ୍ୱାନ୍ତି ମହାଯଜ୍ଞ ହେଉଛି। କାହିଁକି ଆଜ୍ଞା? କାହିଁକି ହେଉଛି? ଶାନ୍ତିର ଅଭାବ ବୋଲି ହେଉଛି। ଆମେ ଶାନ୍ତି ଅନ୍ୟ ଜାଗାରେ ଖୋଜୁଛେ ବୋଲି ବିଶ୍ୱାନ୍ତି ମହାଯଜ୍ଞ କରିବାକୁ ପଡ଼ୁଛି। ଶାନ୍ତି ଆମ ଭିତରେ ଆଜି ନାହିଁ। ଆଉ ଉପରେ ଗୋଟେ ସୁନ୍ଦର କଥା କହିବାକୁ ଯାଉଛି। ତ ଗୁରୁଜୀଙ୍କୁ ପଚାରିଲି ଯେ ଈଶ୍ୱର କେଉଁଠାରେ ଅଛନ୍ତି? ତ ଗୁରୁଜୀ କହିଲେ ସମସ୍ତଙ୍କ ଶରୀର ଭିତରେ ଅଛନ୍ତି। ତ ମୁଁ କହିଲି ଈଶ୍ୱରଙ୍କୁ କେମିତି ଶାନ୍ତି କରିହେବ? ସେ କହିଲେ ତମେ ଯେମିତି ନିଜକୁ ଶାନ୍ତି କରୁଛ, ଠିକ୍ ସେମିତି ଯଦି ତୁମେ ଅନ୍ୟମାନଙ୍କୁ ଶାନ୍ତି କରିପାରିବ ତ ଈଶ୍ୱର ଶାନ୍ତି ହେବେ। ଅର୍ଥାତ୍ ତମେ ଯଦି ତୁମର ପଡ଼ୋଶୀଙ୍କୁ ଶାନ୍ତି କରିପାରିବ, ତୁମ ଗାଁ ଲୋକଙ୍କୁ ଶାନ୍ତି କରିପାରିବ, ସମସ୍ତଙ୍କୁ ଶାନ୍ତି କରିପାରିବ, ସେଥିରେ ଈଶ୍ୱର ଶାନ୍ତି ହୁଅନ୍ତି। ତାହା ହିଁ ମହାଯଜ୍ଞ, ତାହା ହିଁ ବିଶ୍ୱାନ୍ତି ମହାଯଜ୍ଞ। ଏହି ବିଶ୍ୱାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ ସେଇଆ ହେଉ। ଏବଂ ଏଠି କେବଳ ଅଗ୍ନିରେ ଗୁଡ଼ାଏ ବସ୍ତ୍ର ପୋଡ଼ିଦେଲେ ହୁଏନି ବିଶ୍ୱାନ୍ତି ମହାଯଜ୍ଞ। ଏଠି ଆମର ମନରେ ଥିବା ଯେଉଁ ମନ ଉପରେ ଥିବା ଯେଉଁ ଲେପ, ମନ ଉପରେ ଥିବା ଯେଉଁ ପାପ କଳଙ୍କିତ, ସେଇ ସବୁକୁ ଏଠି ପୋଡ଼ିଦେବା ଦରକାର। କୌଣସି ବସ୍ତ୍ର ପୋଡ଼ିବା ଦରକାର ନାହିଁ। ଏବଂ ବସ୍ତ୍ର ଗରିବଙ୍କୁ ଦାନ କରିଦେଲେ ମହାପୁଣ୍ୟ ହେବ, ମହାପୁଣ୍ୟ ହେବ, ମହାପୁଣ୍ୟ ହେବ। ତ ଏଠି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। କିଛି ସମୟ ପାଇଁ ତ ମୁଁ ଭୁଲିଗଲି ଯେ ମୁଁ ମର୍ତ୍ତ୍ୟରେ ଅଛି ନା ବୈକୁଣ୍ଠରେ ଅଛି। ତ ଏଇ କେବଳ ଏଇ ସୁନ୍ଦର କେବଳ ଆଖିକି ଦେଖାଯିବା ପାଇଁ ନୁହେଁ, ମନ ପବିତ୍ର କରିବା ପାଇଁ। ପରିବେଶ ମଧ୍ୟ ବହୁତ ଭଲ। କିଛି ଦିନ ପାଇଁ ସମସ୍ତେ ଅରୁଆ ଖାଉଛନ୍ତି। ତ ଏଇ ପବିତ୍ରତା ସବୁଦିନ ପାଇଁ ଥାଉ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଓଳସିଂ ଗ୍ରାମ ପଞ୍ଚାୟତର ତୃତୀୟ ଦିନର ଯଜ୍ଞର ଦୃଶ୍ୟ। ଏଇଟା ହେଉଛି ଆମର ଫାଷ୍ଟ ଗେଟ୍।
ଭୋଗ ଖାଉନ କିରେ? ଦେଖ, ଆମ ଥରେ ଗୋଟେ କେଡ ବଡ ତୁଳସୀ ଅଛି।
ଭଲ ନା ଖରାପ?
ମୁଁ କେବେ ବି ଏମିତି ସୂର୍ଯ୍ୟ ପୂଜା ଦେଖିନଥିଲି, ଫାଷ୍ଟ ଟାଇମ୍ ଆଜି ଦେଖିଲି।
ମୁଁ ଗଲା ବର୍ଷ ଦେଖିଥିଲି।
ସଦାବେଳେ ଆସେ, ବୁଲିକି ପଳାଏ।
ଗଲା ବର୍ଷ, ତା ଆର ବର୍ଷ ଦେଖିଥିଲି।
ବାଣ ଗୋଟେ ନବ କି? ବାଣ ଗୋଟେ ଭଲ ଲାଗିଲା।
ଗୋପୀନାଥ ଯୋଗେନ୍ଦ୍ର ଗୋପୀ ଜନ ଗୋପାଳ।
ପୁଷ୍ପ ସହିତ ଗୋରଚନା ଶ୍ରୀଫଳେ ବିପ୍ର ବେଦ ବିଦ୍ୟା ପ୍ରଭାତ ସମୟେ।
ଅଭିଶାନ୍ତରେଣ ପୁନନ୍ତୁ ମା ଦେବଜନେ ପୁନନ୍ତୁ ମନଧାର୍ୟ ପୁନନ୍ତୁ ବିଶ୍ୱଭୂତାନି ଜାତବେଦ ପୁନିୟମः। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖः ନୃସିଂହାଭିନ୍नं ଭଦ୍ରः ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଦେବନ୍ଧି ସୀତା।
କର୍ଣ୍ଣଲମ୍ବ ବିଲମ୍ବ ବିଲାସା କଣ୍ଠେ ଚ ମୁକ୍ତା ବଳି ଶ୍ରୀ ବିଘ୍ନେଶ୍ୱର ବିଘ୍ନ ଭଞ୍ଜନ କର କୁର୍ବନ୍ତୁ।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।